ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପି ଲାଇଫଷ୍ଟାଇଲକୁ। ତ ଆଜି ସେ ଚିକେନ୍ ଭାଜିକି ଆମେ ଗରମ ଭାତ, ଅଣ୍ଡା ତରକାରୀ, ଚିକେନ୍ ଖାଇଲୁ। ତ ଏବେ ହେଉଛି ଚିକେନ୍ ଆଣିଥିଲା ଅଧିକା, 1.5 କେଜି ଖଣ୍ଡେ ଆଣିଥିଲା। ତ ମୁଁ ଏଠି ଚିକେନ୍ ପକୋଡ଼ା କରିବି ବୋଲି ଏଠି ମ୍ୟାରିନେଟ୍ କରୁଥିଲି। ହାଇ ଫ୍ରେଣ୍ଡ, ତ ଚିକେନଟାକୁ ଦେଖିଲେ, ମ୍ୟାରିନେଟ୍ କରିକି ରଖିଦେଇଛି ଫ୍ରିଜରେ। ସନ୍ଧ୍ୟାବେଳକୁ ଚିକେନ୍ ପକୋଡ଼ା କରିବି, ପ୍ଲସ୍ ଯେଉଁ ଚିଲି ଚିକେନ୍ ପିଲାଙ୍କ ପାଇଁ ଟିକେ କରିବି। ତ ଏବେ ହେଉଛି ଖିଆପିଆ ସରିଗଲାଣି, ଆମେ ସବୁ ଖାଇଦେଲୁ। ଆଉ ଏଠି ସୋନୁ, ସୋନୁ ହାଇ କରିଦିଅ, ଲାଇନ୍ କିସ୍ କରିଦିଅ। ତମ ଟାଇଗରଟାକୁ ଦେଖେଇଦେଲ ଟିକେ। ଏଇଟା ମୋ ମାଇ ଟାଇଗର। ବାବା କୁଆଡ଼େ ଯାଇଛନ୍ତି? ଟିକି, ଟିକି ଡାକିଦେଲ। ଟିକି କୁଆଡ଼େ ଗଲ? ଓହୋ, ମୁଣ୍ଡରେ ହାତ ଦେଇଦିଅ। କୁଆଡ଼େ ଗଲା ସେ? ଚିକେନରେ ପକେଇଲି ଅଦା ରସୁଣ ପେଷ୍ଟ, ଅଦା ରସୁଣ ପିଆଜ ପେଷ୍ଟ ପକେଇଲି, ଆଉ ଜିରା ଧନିଆ ଗୁଣ୍ଡ, ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର, ଗୋଟେ ଅଣ୍ଡା, ଆଉ କ'ଣ, ହଁ, ଚିଲି ପାଉଡ଼ର, ଭୃସୁଙ୍ଗା ପତ୍ର, ଆଉ କ'ଣ, ଏମିତି ସବୁ ପକେଇକି ମ୍ୟାରିନେଟ୍ କରିକି ରଖିଛି। ସନ୍ଧ୍ୟାବେଳକୁ ଚିଲି ଚିକେନ୍ କରିବା। ଏବେର ଭିଡ଼ିଓ ଏଇଠି ରଖୁଛି। ତ ସନ୍ଧ୍ୟାବେଳକୁ ପୁଣି ଦେଖାହବ ଚିକେନ୍ ପକୋଡ଼ା, ଚିଲି ଚିକେନ୍ ସହ ଆଗ ଭିଡ଼ିଓରେ। ଚିଙ୍ଗୁଡ଼ି ଚପ୍ କରିବା ପାଇଁ ଏଇଠି ଚିଙ୍ଗୁଡ଼ି ଆଣିଛନ୍ତି। ଏଇଠି ଆଉ ଚିକେନ୍ ଅଛି। ଆଉ ଏଠି ଚିଲି ଚିକେନ୍ ହେବା ପାଇଁ ମସରୁମ୍, ଏ ଯେଉଁ ସରି, କ୍ୟାପ୍ସିକମ୍, ପିଆଜ, ଲଙ୍କା କାଟିଛି। ଆଉ କିଛି କରିନି ପ୍ରିପାରେସନ୍, ପଛରେ ହେବ। ସେଇ ସେ ପକୋଡ଼ାଟା ଆଗ ହେଇସାରୁ ତାପରେ। ଆଉ ୟାଙ୍କର ଆଜି ପୁରା ଚିକେନରେ ଉଡ଼ିବ। ଚିକେନ୍ ପକୋଡ଼ାକୁ ଚିଲି ଚିକେନ୍, ବାବାରେ, ପୁରା ଖୁସିରେ ଆଜି।
ଟିକେ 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 ମୋର ଅଫ୍। ମମି ଆଜି ପୁରା ସୁନ୍ଦର ଦେଖାଯାଉଛି।
ହଁ, କିଛି ଲଗେଇନି, ସୁନ୍ଦର ଦେଖାଯାଉଛି।
ପୁରା ସୁନ୍ଦର।
ଚିଙ୍ଗୁଡ଼ି ଭଜା ପଖାଳ।
ଏଇ ଟିକେ ମୋର ଅଫ୍ କରିଦେବୁ ସେ ଉପର କପଟା। ପକୋଡ଼ା କରିବନି? ପକୋଡ଼ା କଲେ ବଢିଆ।
ତା ମନଟା ଆଜି ବହୁତ ଖୁସି। ପକୋଡ଼ା ଖାଇବ, ଇଆଡ଼େ ଚିଲି ଚିକେନ୍ ଖାଇବ। ତା ମନଟା ଆଜି ପୁରା ଗଗନରେ ଉଡୁଛି। ଆଉ ସନ୍ଧ୍ୟାବେଳେ ବି ଛୋଟ ଛୋଟ ଚିଙ୍ଗୁଡ଼ି ଆସିଥିଲା, ଅପା ଦେଇଥିଲେ। ତ ସେ ଚିଙ୍ଗୁଡ଼ି ଚପ୍ ଖାଇଥିଲେ ସନ୍ଧ୍ୟାବେଳେ। ସେ ଗୁଣ୍ଡ ଚିଙ୍ଗୁଡ଼ି ଚପ୍ ଖାଇ ପୁଣି ଆଉଥରେ। ଚିଙ୍ଗୁଡ଼ିଟା ମୁଁ ଫ୍ରିଜରେ ଭାଜିକି ରଖିଦେଇଛି। ପୁରା ଛୋଟ ଛୋଟ ଚିଙ୍ଗୁଡ଼ି ଦେଖନ୍ତୁ, ଫ୍ରିଜ୍ ଭିତରେ ଅଛି। ଆଉ ଏଇ ଚିଙ୍ଗୁଡ଼ି ଦେଖନ୍ତୁ।
କଷେଇ ହେଇଥିଲେ ଭଲ ହେଇଥାନ୍ତା।
ଖାଇଯାଅ, ଖାଇଯାଅ।
ଟିକେ ପାଣି ଆଉ କ'ଣ ପଡ଼ିଛି, ଚିଲି ସସ୍ ଏଇଥିରେ ସବୁ ପଡ଼ିଯାଇଛି। ଆଉ ଏଇଠି ଟମାଟୋ ସସ୍ ପକାଉଛି, ପାଉଚ୍ ଏଇ ବୋଟଲ ସରିଯାଇଛି।